ପରଲୋକରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟ। ବାସୁଦେବପୁର ଅଞ୍ଚଳର ବେଶ୍ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କ 97 ବର୍ଷ ବୟସରେ ପରଲୋକ ହୋଇଛି। ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ତୁଳମତୁଳା ଗ୍ରାମ ନିଜ ବାସଭବନରେ ସଂଗ୍ରାମୀ ଶାରଦା ରାୟଙ୍କ ମୃତ୍ୟୁ ହୋଇଛି। ଗତବର୍ଷ ଅଗଷ୍ଟ ମାସ କ୍ରାନ୍ତି ଦିବସ ଅବସରରେ ସଂଗ୍ରାମୀ ଶାରଦା ରାୟଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମୀ ସମ୍ମାନ ପ୍ରଦାନ କରାଯାଇଥିଲା। ଗାନ୍ଧିଜୀଙ୍କ ଡାକରାରେ 17 ବର୍ଷ ବୟସରେ ଶାରଦା ପ୍ରସାଦ ଭାରତ ଛାଡ଼ ଆନ୍ଦୋଳନ ସହ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମ କାଳରେ ଶାରଦା ବାଲେଶ୍ୱର ସମେତ ପାଟନା ଜେଲରେ ବର୍ଷାଧିକ ବନ୍ଦୀ ଭାବେ ରହିଥିଲେ। ଦେଶ ସ୍ୱାଧୀନ ପରେ ଶାରଦା ପ୍ରସାଦ ଶିକ୍ଷକତା କରୁଥିଲେ। ଭଦ୍ରକ ସ୍ଥିତ କଳ୍ପନା ଦେବୀ ଆବାସିକ ମହାବିଦ୍ୟାଳୟର ସେ ଥିଲେ ପ୍ରତିଷ୍ଠାତା। ସଂଗ୍ରାମୀଙ୍କ ମୃତ୍ୟୁ ଖବର ପାଇ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସଂଗ୍ରାମୀଙ୍କ ମୃତ୍ୟୁରେ ତାଙ୍କ ପରିବାର ସମେତ ସମଗ୍ର ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଶାରଦା ପ୍ରସାଦ ରାୟ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସିଏ ଭାରତ ଛାଡ଼ ଆନ୍ଦୋଳନରେ ଅଗଷ୍ଟ ସେ ନିଜ ଜୀବନକୁ ଉତ୍ସର୍ଗିତ କରିଥିଲେ ଏବଂ ସେଥିପାଇଁ ବି ସେ ଜେଲ ଦଣ୍ଡ ଭୋଗିଥିଲେ। ତା ସହିତ ସେ ତାଙ୍କର ଜୀବନ ଜଣେ ଦକ୍ଷ ଶିକ୍ଷକ ହିସାବରେ ବିତେଇଛନ୍ତି। ପ୍ରାୟ 1:45 ସମୟରେ ତାଙ୍କର ମୃତ୍ୟୁବରଣ, ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କ ବିୟୋଗରେ ଅଞ୍ଚଳବାସୀ ମାନେ ଗଭୀର ଦୁଃଖରେ ରହିଛନ୍ତି।
ବାସୁଦେବପୁର ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।